ସବୁଦିନ ସାହିତ୍ୟର ଲକଡାଉନ ଲିଟରେଚରକୁ ସମସ୍ତଙ୍କୁ ସ୍ୱାଗତ। 21ରେ ମୁଁ ଯାଇଥିଲି ଗାଁକୁ, ମାର୍ଚ୍ଚ 21ରେ। 22ରେ ଆରମ୍ଭ ହେଲା ଜନତା କର୍ଫ୍ୟୁ, 24ରେ ଲକଡାଉନ। ତା ଭିତରେ ପୂଜା ମାନସିକ ଥିବାରୁ ମୁଁ ଯାଇଥିଲି, କିନ୍ତୁ ଲକଡାଉନ ପାଇଁ ରହିଗଲି, ଘରୁ ଆସିପାରିଲିନି। ମାତ୍ର 2-3 ଦିନ ପାଇଁ ପ୍ରସ୍ତୁତ ହୋଇ ଯାଇଥିଲି। ବହିପତ୍ର କିଛି ନଥିଲା, ଲେଖିବି କଣ, ପଢିବି କଣ? ମନ ଯେମିତି କହନ୍ତି ଗୋଟେ ଆତଙ୍କରେ ଧଇଲା ଚଢେଇ ପୁଣି ହୁଏ, ସେମିତି ଅବସ୍ଥାରେ ମୁଁ ଥିଲି। ବାହାରେ ମୃତ୍ୟୁର ଭୟ ବୁଲୁଥିଲା, ବନ୍ଧୁତା ଭିତରେ ଆତ୍ମୀୟତା ଭିତରେ ବି ସେଇ ଆତଙ୍କ ଥିଲା। ଆଶ୍ଲେଷରେ ନିଶ୍ୱାସରେ ମୃତ୍ୟୁର କୀଟାଣୁ, ଭୂତାଣୁ, ଜୈବାସ୍ତ୍ର ଘୁରି ବୁଲୁଥିଲେ। ଏ ପରିସ୍ଥିତିରେ କିଛି ଲେଖିଲା ଭଳି ଅବସ୍ଥାରେ ମୁଁ ନଥିଲି। ଘରେ ଥିଲେ ମୋର ବାପା ମା, ବଡ଼ ଭାଇ ଭାଉଜ, ସାନ ଭାଇ। ଆଉ ସବୁଠାରୁ ଖୁସିର କଥା ଥିଲା, ମୋ ପାଖରେ ଥିଲେ ମୋର ପୁତୁରା ଝିଆରୀ, 5 ବର୍ଷରୁ 25 ବର୍ଷ ବୟସର ପିଲାମାନେ, ଯେଉଁମାନଙ୍କ ସହିତ ମୁଁ ଖେଳରେ ସମୟ କାଟିଲି। ଖେଳ ଜମିଲା, ଖେଳ ଭିତରେ ଅଭିମାନ, ଆଡ଼ରୁଷା ଏସବୁ ବି ଚାଲିଲା। ବାଡ଼ିରେ ଘେରାରେ ବୁଲି ମୁଗ ଛୁଇଁ ତୋଳିଲୁ, ପିତା ଗହମ ତୋଳିଲୁ, କଦଳୀ ଭାଙ୍ଗିଲୁ, ଭଣ୍ଡା ମଞ୍ଜା ଏସବୁ ତୋଳିଲୁ, ଶାଗ ମନ୍ଦା କଲୁ। ଗାଁ ପିଲାଙ୍କୁ ବି ମିଶେଇ ହ୍ୟାଣ୍ଡମେଡ୍ କିଛି କରୋନାର ସଚେତନତା ପାମ୍ଫଲେଟ ବି ମାରିଲୁ। ଏସବୁ ଭିତରେ ସମୟ ଟିକେ କଷ୍ଟ ସମୟର ଲାଘବ ହେଲା। ତାପରେ ମୁଁ 2 ଦିନ ଭିତରେ ଘରକୁ ଫେରିଛି। ଆଉ ଘରେ ଫେରିବା ଭିତରେ ଗୋଟିଏ ଦିନ ମୋର ଯାଇଛି ସାପ, ମୂଷା, ବେଙ୍ଗ, ଅସରପା, ଝିଟିପିଟି ଏହିମାନଙ୍କୁ ଜବରଦଖଲ ହଟେଇବା ପାଇଁ। ତାପରେ ଯୋଉ ପାଣ୍ଡୁଲିପିଟି ପ୍ରସ୍ତୁତ କରିଥିଲେ କବିତା ପାଇଁ ଆଗରୁ ହେଇକି ଥିଲା, ତାକୁ ମଧ୍ୟ ପ୍ରକାଶକଙ୍କ ପାଖକୁ ପଠେଇ ସାରିଛି ଏବଂ ତାପରେ ଯୁକ୍ତ 3 ଇଂରାଜୀ ପାଠ୍ୟକ୍ରମର ପୁସ୍ତକର ରିଭାଇଜ ଏଡିସନ କାମ ଚାଲିଛି। ଆଉ ତା ଭିତରେ ସେଇଠି ଗାଁରେ ଥିଲାବେଳେ ଗୋଟେ ସେ ଫୋନ ଭିତରେ ଅକ୍ଷର ଖୁଞ୍ଚି ଗୋଟିଏ କବିତା ଲେଖିଛି। ଖେଦିଚ ଭେଦିଚ ଅନ୍ତରୀକ୍ଷ, ଗ୍ରହ ଗ୍ରହାନ୍ତର ସିଦ୍ଧ କରିଛ ଗତି ତୁମର, ମହାକାଶ ତୁମର, ଶୈଳ ସମୁଦ୍ର ସୈକତ ତୁମର। ମନ ଫୁଲାଣରେ ବେଲୁନ ଭିତରେ ବନ୍ଦୀ କରି ପବନକୁ ଉଡ଼େଇଛ, ପେଣ୍ଡୁ ଭିତରେ ଅଣନିଶ୍ୱାସୀ କରି ଗୋଲ ପୋଷ୍ଟକୁ ଗଡ଼େଇଛ, ଗୋଇଠାରେ ମୁଣ୍ଡିଆରେ ନିଆଁକୁ ଖୋସି ସାରିଛ କେଉଁ କାଳୁ ଅଣ୍ଡିର ତୁମର। କିଏ ନ ଜାଣେ ତୁମ ସିଡ଼ି ଡେରା ହେଇଛି ଆକାଶ ମୁହାଁ, ଫଳି ପରେ ଫଳି ଯୋଡ଼ା ଚାଲିଛି ଅହଙ୍କାରର। ଏଇ ତ ହାତ ପାନ୍ତରେ ଶେଷ ଫଳ ଟହ ଟହ ତୁମ ଲୋଭର। ଟିକିଏ ତଳକୁ ଯାଅ, ଯୋଉ ଛାତିରେ ଦମ୍ଭ ଭିଡ଼ି ଛିଡ଼ା ହେଇଛି ତୁମ ଦୁଇ ଗୋଡ଼ ତୁମ ସିଡ଼ିର, ସେ ଛାତି ଥରୁଛି, ଶିରା ପ୍ରଶିରାକୁ ଯନ୍ତ୍ରଣା ଚରୁଛି। ପବନର ବେହେଲାରେ ଶୁଣ ଆର୍ତି ବୁଢ଼ୀ ପୃଥିବୀର, ତାର ନିଶ୍ୱାସ ରୁନ୍ଧି ହେଉଛି ଆତଙ୍କରେ, ବିଶ୍ୱାସରେ, ସମ୍ପର୍କରେ, ଆଶ୍ଲେଷରେ ଭୂତାଣୁ ଜୈବାସ୍ତର କୀଟାଣୁ ଯୁଦ୍ଧ କପଟର। କୁହ କୁହ ଏ ମାଟି କାହାର, କୁହ ଏ ମାଟି କାହାର, ଆକାଶ ପବନ ଶୈଳ ସୈକତ ସମୁଦ୍ର ଅରଣ୍ୟ କାହାର? ଏସବୁ ଯାହାର ତାଙ୍କୁ ଏବେ ଛାଡ଼, ଅନ୍ୟ ପରି ଯେତିକି ତୁମର କେବଳ ସେତିକିରେ ତୁମ ଅଧିକାର। ଶୁଣ ଶୁଣ ମହାମାନ୍ୟ, ନା ପାତାଳ ନା ଆକାଶ, କୋଉଠୁ ଆସିବ ଅମୃତ କଳସ? ଲେଉଟିବ ମାଟିର ଉଲ୍ଲାସ, ଆଶିଷ ଆୟୁଷ ବୁଢ଼ୀ ପୃଥିବୀର। ତା ମୁଣ୍ଡରେ ହାତ ବୁଲେଇ ଆଣିବ କାଳେ ତୁମକୁ ନିଆଁର କାଇଦା କାରସାଦି ଶିଖେଇଥିବା ସେ ଲୋକଟା ବିଚରା ତୁମଠାରୁ ଖୋଜୁଛି ନିସ୍ତାର। କବାଟ ବାଡ଼ଉଛି ଏବେ ଦୁଆରୁ ଦୁଆର ଗୋଟେ ବିକଳ ପଣ। ହେଲେ ଲକଡାଉନ ଏବେ ସବୁ ହୃଦୟର, ଲକଡାଉନ ସବୁ ହୃଦୟର। ଏସବୁ ନୈରାଶ୍ୟ ଭିତରେ ଗୋଟେ ବଡ଼ ଆଶାର କଥା ରହିଛି। ଆପଣ ଦେଖନ୍ତୁ ଯେ ଗଛମାନେ ଆଗଠାରୁ କେତେ ଅଧିକ ସବୁଜ, କେତେ ସତେଜ, ବୋଝ ବୋଝ ଫୁଲରେ ମଣ୍ଡି ହେଇଛନ୍ତି ଗଛମାନେ। ପବନ, ପାଣି, ଆକାଶ ଅଧିକ ସ୍ୱଚ୍ଛ। କଳକାରଖାନାର ଯୋଉ କର୍କଶ ଶବ୍ଦକୁ ବୁଡ଼େଇ ପକ୍ଷୀର ଡାକ କେତେ ସୁନ୍ଦର ଲାଗୁଛି ଏବେ। ଏ ଭିତରେ ପ୍ରକୃତି କଡ଼ ଲେଉଟେଇଛି, ମଣିଷର ବି ଚେତନା ପଶିଛି ଯେ ନା, ଏ ପୃଥିବୀର ମୁଁ ଏକାଂଶୀଦାର ନୁହଁ, ମୋ ଭଳି ଅନ୍ୟମାନଙ୍କର ଏ ପୃଥିବୀ ଉପରେ ଅଧିକାର ଅଛି, ଦାବି ଅଛି, ସେମାନେ ଅଂଶୀଦାର, ତାଙ୍କର ବରାବର ଭାଗ ଅଛି, ସେ ଭାଗ ଅଛି, ଅଧିକାର ତାଙ୍କୁ ଆମକୁ ଦବାକୁ ପଡ଼ିବ।
ନଦେଲେ ପ୍ରକୃତି ଏମିତି ଦିନେ ଆମକୁ ଜବରଦଖଲ ଉଚ୍ଛେଦ କରିବ। କରୋନା ଏହି ଆଭାସ ହିଁ ଦେଇଛି। ଏହି ସତର୍କତା, ଏହି ସଚେତନତା ଟିକକ ସବୁ ମଣିଷ ଭିତରେ ବଞ୍ଚି ରହୁ, ଏତକ ହିଁ ମୁଁ ଆଶା କରେ।